ଦୁବାଇରେ ପାଳନ ହେଲା ସବୁଠୁ ବଡ଼ ନୂଆଖାଇ ଭେଟଘାଟ। ମାତୃଭୂମିଠାରୁ ଦୂରରେ ରହିଲେ ବି ସେମାନେ ଭୁଲି ନାହାନ୍ତି ନିଜ ପରମ୍ପରା ଏବଂ ସଂସ୍କୃତି। ପର୍ବପର୍ବାଣୀ ଆସିଲେ ମନେ ପଡ଼ିଯାଏ ନିଜ ମାଟିର କଥା। ୟୁଏଇରେ ରହୁଥିବା ନୂଆଖାଇ ପରିବାର ଦୁବାଇର ଆକ୍ୱିଲା ସ୍କୁଲରେ ରବିବାର ଦିନ ନୂଆଖାଇ ଭେଟଘାଟ 2023 ପାଳନ କରିଛନ୍ତି। ଭାରତ ବାହାରେ ଆୟୋଜିତ ହେଉଥିବା ନୂଆଖାଇ ଭେଟଘାଟ ମଧ୍ୟରୁ ଏହା ହେଉଛି ସବୁଠାରୁ ବଡ଼ କାର୍ଯ୍ୟକ୍ରମ। ମା ସମଲେଶ୍ୱରୀଙ୍କର ଏକ ସ୍ୱତନ୍ତ୍ର ଆଳତୀ ଏବଂ ପୂଜା ସହ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ମା ସମଲେଶ୍ୱରୀଙ୍କୁ ନୂଆ ଶସ୍ୟ ଅର୍ପଣ କରିବା ପରେ ସଭିଏଁ ପରସ୍ପରକୁ ନୂଆଖାଇ ଅଭିନନ୍ଦନ ଜଣାଇଥିଲେ। ବଡ଼ କଥା ହେଉଛି, ଏହି ନୂଆ ଧାନ ଝାରସୁଗୁଡ଼ାରୁ ଅଣାଯାଇଥିଲା। ଭେଟଘାଟ ଉତ୍ସବରେ ପଶ୍ଚିମ ଓଡ଼ିଶାର ଭାଷା, ସଙ୍ଗୀତ, ନୃତ୍ୟ ଏବଂ ହସ୍ତତନ୍ତ ଆଦିକୁ ପ୍ରଦର୍ଶିତ କରାଯାଇଥିଲା। ସମ୍ବଲପୁରୀ ଗୀତ, ନୃତ୍ୟ ଏବଂ ଏକ ଫ୍ୟାସନ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ସମ୍ବଲପୁରୀ ଥିମ୍ ସହ ସମ୍ବଲପୁରୀ ଗୀତ ଓ ନାଚରେ ଅଡିଟୋରିୟମ ଏକ ମିନି ଓଡ଼ିଶାରେ ପରିଣତ ହୋଇଥିଲା। ଏହି ଅବସରରେ ଏକ ସମ୍ବଲପୁରୀ ଥିମ୍ର କ୍ୟାଲେଣ୍ଡର ମଧ୍ୟ ମୁକ୍ତିଲାଭ କରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦୁବାଇସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ଶ୍ରୀ ସୁନୀଲ କୁମାର ଏବଂ ୟୁଏଇର ବିଶିଷ୍ଟ ଗାୟକ ଶ୍ରୀ ୟାସିର ହବିବ।